ଶୁଣ ହେ ସୁଜନୀ ଜନେ ଦେଇ ମନ କର୍ଣ୍ଣ, ରାମାୟଣ ଚରିତ୍ର ଏ ଅମୃତ ବଚନ ସର୍ବେ ଜାଣ ହେ। ଅଗ୍ନି ପରୀକ୍ଷାର ବିବରଣ ହେ। ଲଙ୍କା ଗଡ଼େ ଯୁଦ୍ଧ କରି ଶ୍ରୀରାମ ଲକ୍ଷ୍ମଣ ମହାଦୁଷ୍ଟ ରାବଣଙ୍କୁ କରନ୍ତେ ନିଧନ ସେହି କାଳେ ହେ। ମନ୍ଦୋଦରୀ କାନ୍ଦଇ ଆକୁଳେ ହେ। ହେ ପ୍ରଭୁ ଜଗତ କର୍ତ୍ତା ଜଗତ ଈଶ୍ୱର, ମୋ କର୍ମରୁ ପୁତ୍ର ପତି ଦୁଃଖ କର ଦୂର ରଘୁରାଣ ହେ। ଜୀବନେ ଥିବା କି ପ୍ରୟୋଜନ ହେ। ଶ୍ରୀରାମଚନ୍ଦ୍ର କହନ୍ତି ଶୁଣ ଆଗୋ ସତୀ, ଏ ମାୟା ସଂସାରେ କେହି କାହାର ନୁହନ୍ତି ଗତ କଥା ଗୋ। ଭାବନା କରିବା ସବୁ ବୃଥା ଗୋ। ଏହି ଦେଖ ପରମ ଭାବୁକ ବିଭୀଷଣ, ପତିପଣେ ତାଙ୍କୁ ତୁହି କର ଗୋ ବରଣ ତୁମ୍ଭେ ଦୁଇ ଗୋ। କାଳ କାଟୁଥିବ ସୁଖେ ରହି ଗୋ। ଏହା କହି ରାମଚନ୍ଦ୍ର ବିଭୀଷଣ କରେ ମନ୍ଦୋଦରୀକୁ ଅର୍ପଣ କରିଲେ ଶ୍ରଦ୍ଧାରେ ତହୁଁ ଯାଇ ହେ। ଅଭିଷେକ କରାଇଲେ ନେଇ ହେ। ଏ ସମୟେ ପ୍ରଭୁ ଭକ୍ତ ବୀର ହନୁମାନ ସାଷ୍ଟାଙ୍ଗେ ପ୍ରଣାମ ହୋଇ କହଇ ବଚନ ରଘୁପତି ହେ। ଘେନନ୍ତୁ ମୋହର ଏ ବିନତି ହେ। ଶ୍ରୀଚରଣେ ଦର୍ଶନ ନିମନ୍ତେ ସୀତା ସତୀ ଆପଣଙ୍କ ପଥକୁ ଅନାଇ ବସିଛନ୍ତି ଏ ଭୃତ୍ୟକୁ ହେ। ଆଜ୍ଞା ଦେଲେ ଆଣିବି ପାଶକୁ ହେ। ଭକତ ବଚନ ଶୁଣି ଶ୍ୟାମ ଶାନ୍ତ ମୂର୍ତ୍ତି ଦଣ୍ଡେ ତୁନି ହୋଇ ଆଜ୍ଞା ଦେଲେ ଯା ଝଟତି ପୁଷ୍ପ ଯାନେ ରେ। ସୀତାଙ୍କୁ ଆଣିବୁ ସନ୍ନିଧାନେ ରେ। ଶ୍ରୀରାମଙ୍କ ଆଜ୍ଞା ଘେନି ଅଞ୍ଜନା କୁମାର ପ୍ରବେଶ ହୋଇଲେ ଯାଇ ଅଶୋକ ବନର ସୀତା ପାଶେ ହେ। କର ଯୋଡ଼ି କହଇ ହରଷେ ହେ। ଆଜ୍ଞା ଦେଇ କହିଛନ୍ତି ପ୍ରଭୁ ରଘୁରାଣ, ଶୀଘ୍ର ବେଶଭୂଷା ହୁଅ ଚଳିବା ବହନ ଶୁଣ ସତୀ ହେ। ରାମ ନାମ ସ୍ମରଣ କରନ୍ତି ହେ। ଏ ସମୟେ ମନ୍ଦୋଦରୀ ତ୍ରିଜଟା ହସ୍ତରେ ରାଣୀ ପୋଷାକ ପ୍ରେରଣା କଲେ ଅତି ଖରେ ତାହା ଦେଖି ହେ। ଆନନ୍ଦରେ ଜନକ ଦୁହିତି ହେ।
ଆମ ଭିଡ଼ିଓ ସବସ୍କ୍ରାଇବ କରନ୍ତୁ।